ଭାରତର ଏହି ସେନା ପୁଣି ପାକିସ୍ତାନକୁ ପିଆଇବ ପାଣି। ଜଙ୍ଗଲ ଓ ପାଣିରୁ ଉଡ଼ି ଆସି ଶତ୍ରୁକୁ ଏମାନେ କରିଥାନ୍ତି ଆଟାକ୍। ଏ ହେଉଛନ୍ତି ଭାରତର ସବୁଠୁ ଦୁର୍ଦ୍ଦାନ୍ତ ସେନା। ଶତ୍ରୁକୁ ପାତାଳରୁ ଖୋଜି ମାରନ୍ତି, ଯାହାର ଆକ୍ରମଣରେ ତ୍ରାହି ଛାଡ଼େ ପାକିସ୍ତାନ। ଭାରତର ଏହି ସେନାକୁ ଦେଖି ଡରରେ ପିଳେଇ ପାଣି ହୋଇଯାଏ ପାକିସ୍ତାନ। ନାଁ ଶୁଣିବା ମାତ୍ରେ ଘର ଭିତରେ ଲୁଚି ବସେ, କାରଣ ଏହି ସେନା ହେଉଛନ୍ତି ଭାରତର ସବୁଠୁ ଶକ୍ତିଶାଳୀ ସେନା, ଯାହାଙ୍କ ପାୱାର ଆଗରେ ପାକିସ୍ତାନ ମାଟିରେ ମିଶିବ। ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ସେନା ମଧ୍ୟରେ ଏ ଅନ୍ୟତମ ଆଉ ସବୁଠାରୁ ବିପଜ୍ଜନକ, ଯାହାଙ୍କ ଦୁର୍ଦ୍ଦାନ୍ତ ଆକ୍ରମଣରେ ପାକିସ୍ତାନ ଏବେ ଧ୍ୱଂସ ହେବ। ପୂର୍ବରୁ ଭାରତ ସହ ଚାରିଥର ପାକିସ୍ତାନକୁ ଏମାନେ ପରାସ୍ତ କରିସାରିଛନ୍ତି। ହଁ ଆଜ୍ଞା, ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏବେ ଆରମ୍ଭ ହେଲାଣି। ପାକିସ୍ତାନ ଉପରେ ଭାରତର ଘନ ଘନ ମିସାଇଲ ମାଡ଼ରେ ବେହାଲ ହୋଇଛି ଏବେ ପାକିସ୍ତାନ। ସେପଟେ ପାକିସ୍ତାନର ଏବେ ଅଣ୍ଟା ଭାଙ୍ଗିଲାଣି, ଉଡ଼ିଗଲାଣି ପାକିସ୍ତାନର ଏୟାରବେସ୍। ଜଣ ଜଣ କରି ହିନ୍ଦୁଙ୍କ ମୁଣ୍ଡକୁ ଉଡ଼ାଇଥିଲେ, ଏବେ ଘରେ ରହିବାକୁ ଆଉ ଜାଗା ନାହିଁ। ରାତି ହେଲେ ଆକାଶରେ ପଡୁଛି ନିଆଁର ବର୍ଷା, ଆଉ ଯେଉଁ ବର୍ଷାରେ ଜଳି ପୋଡ଼ି ପାଉଁଶ ହେଉଛି ଏବେ ପାକିସ୍ତାନ। ଆଉ ଭାରତର ଏଭଳି କିଛି ଶକ୍ତିକୁ ଦେଖି ପାକିସ୍ତାନ ବି ଭୟରେ ଥରଥର ହେଲାଣି। ଆଉ ଭାରତ ଉପରେ ଆକ୍ରମଣ କରିବା ବା ଭାରତ ସହ ଆଉ ଯୁଦ୍ଧ କରିବାକୁ ଆଉ ତା ପାଖରେ ସାମର୍ଥ୍ୟ ବି ନାହିଁ। ଭାରତର ଗୋଟେ ପରେ ଗୋଟେ ଶକ୍ତିଶାଳୀ ଅସ୍ତ୍ରକୁ ଦେଖି ପାକିସ୍ତାନର ଆଖି ବି ଟେରା ହୋଇଛି। ଖାଲି ଅସ୍ତ୍ର ନୁହେଁ, ଭାରତ ପାଖରେ ରହିଛି ଦୁର୍ଦ୍ଦାନ୍ତ ସେନା, ଆଉ ଯେଉଁ ସେନା ପାକିସ୍ତାନର ଆତଙ୍କବାଦୀଙ୍କୁ ପାତାଳରୁ କାଢ଼ି ଆଣି ଖୋଜି ମାରିବ। ଆତଙ୍କୀମାନେ ଜଙ୍ଗଲ ହେଉ କି ପାଣି ଭିତରେ ଲୁଚି ରହିଲେ ବି ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ହାଣିବ। ତେବେ ଏହି ପାୱାରଫୁଲ ସେନା ହେଉଛନ୍ତି ଗୋର୍ଖା ରେଜିମେଣ୍ଟ, ଭାରତୀୟ ସେନାର ସବୁଠାରୁ ଭୟଙ୍କର ରେଜିମେଣ୍ଟ। କୁହାଯାଏ ଯେ ଗୋର୍ଖା ସୈନିକମାନେ ଯେକୌଣସି ପରିସ୍ଥିତିରେ ଶତ୍ରୁକୁ ପରାସ୍ତ କରିବାରେ ମାହିର ହୁଅନ୍ତି। ବ୍ରିଟିଶ ଶାସନ ସମୟରେ ଗୋରାଖ ରେଜିମେଣ୍ଟର ପ୍ରଥମ ବାଟାଲିୟନ 1815 ମସିହାରେ ଗଠିତ ହୋଇଥିଲା, ଆଉ ସେତେବେଳେ ଏହାର ନାମ ନସିରି ରେଜିମେଣ୍ଟ ରହିଥିଲା। ବର୍ତ୍ତମାନ ଭାରତୀୟ ସେନାରେ 7 ଗୋର୍ଖା ରେଜିମେଣ୍ଟରେ 39 ବାଟାଲିୟନ ରହିଛି। ଗୋରାଖ ରେଜିମେଣ୍ଟର ପ୍ରତ୍ୟେକ ସୈନିକ ଶତ୍ରୁ ଉପରେ କାଳ ହୋଇ ଆକ୍ରମଣ କରନ୍ତି। ତେବେ ଏହି ସେନାକୁ ପ୍ରଥମେ ଯିଏ ଦେଖିବ, ସେ ବି ଭୟରେ ଥରି ଉଠିବ, କାରଣ ଏମାନଙ୍କ ମୁହଁରେ ରହିଥାଏ କଳାର ଦାଗ ଆଉ ହାତରେ ରହିଥାଏ ବଡ଼ ବଡ଼ ଅସ୍ତ୍ର। ଗୋର୍ଖା ରେଜିମେଣ୍ଟର ପ୍ରତ୍ୟେକ ସୈନ୍ୟମାନଙ୍କ ପାଖରେ 18 ଇଞ୍ଚ ଲମ୍ବାର ଏକ ଛୁରୀ ରହିଥାଏ, ଆଉ ଏହି ଅସ୍ତ୍ର ରେଜିମେଣ୍ଟର ପରିଚୟକୁ ବୁଝାଇଥାଏ। କୁହାଯାଏ ଯେ ଜଣେ ଗୋର୍ଖା ସୈନିକ ନିଜ ଅସ୍ତ୍ରରେ ତାଙ୍କ ଶତ୍ରୁକୁ ମୃତ୍ୟୁର ରାସ୍ତା ଦେଖାଇ ପାରନ୍ତି, ଆଉ ସେହି ଅସ୍ତ୍ରକୁ ଧରି ଶତ୍ରୁକୁ ଖୋଜି ଖୋଜି ମାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।